କନ୍ଦବାନ୍ଦୋପଳା ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ରିଷିଗାଁ କ୍ଲଷ୍ଟର ସିଆରସିସି ବୈକୁଣ୍ଠ ବେମାଲଙ୍କ ନେତୃତ୍ୱରେ ଆଜି ରିଷିଗାଁ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କନ୍ଦବାନ୍ଦୋପଳା ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ରହି ଅବସର ନେଇଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ପୁରୋହିତ ଓ କ୍ଲଷ୍ଟର କନ୍ଦବାନ୍ଦୋପଳା ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ବନ୍ଦନା ମହାପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଭବାନୀପାଟଣା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାରଙ୍ଗଧର ମୁଣ୍ଡଙ୍କୁ ଧର୍ମଗଡ଼ ବ୍ଲକ ବଦଳି ହୋଇଥିବା ନେଇ ତାଙ୍କୁ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମୁଁ ଭବାନୀପାଟଣା ବ୍ଲକ ରିସ୍କା କ୍ଲଷ୍ଟର CRCC ଶ୍ରୀଯୁକ୍ତ ବୈକୁଣ୍ଠ ବେମାଲ।
ସାର୍, ଆଜି ଯେଉଁ ଆପଣ ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ସଭା ଯେଉଁ କରିଥିଲେ, କ'ଣ ନେଇକି?
ଆଜି ଆମ ଭବାନୀପାଟଣା ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ଗତ 31 ତାରିଖରେ ସେ ରିଟାୟାରମେଣ୍ଟ କଲେ। ତାଙ୍କର ସମ୍ମାନାର୍ଥେ ଆଜି ଆମେ ବିଦାୟକାଳୀନ ସମ୍ବର୍ଦ୍ଧନାଟି ଆୟୋଜନ କରିଥିଲୁ। ସାଥେ ସାଥେ ଆମ କ୍ଲଷ୍ଟରର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ବନ୍ଦନା ମହାପାତ୍ର, ତାଙ୍କୁ ମଧ୍ୟ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଆଜି ଦେଲୁ। ସେ ମଧ୍ୟ ତାଙ୍କ କାର୍ଯ୍ୟରୁ ସେ ଅବସର ନେଇଛନ୍ତି, ଚାକିରିରୁ ଅବସର ନେଇଛନ୍ତି। ଏବଂ ଆମର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସାରଙ୍ଗଧର ମୁନ ସାର୍, ତାଙ୍କର ମଧ୍ୟ ବଦଳି ହୋଇଯାଇଛି ଭବାନୀପାଟଣା ବ୍ଲକରୁ ଧର୍ମଗଡ଼ ବ୍ଲକକୁ। ତାଙ୍କର ସମ୍ମାନାର୍ଥେ ମଧ୍ୟ ଆଜି ଆମେ ଏହି ସଭାର ଆୟୋଜନ କରିଥିଲୁ। ତ ଏଭଳି ମିଳିତ ଭାବରେ ଆମେ ତିନି ଜଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରିଥିଲୁ। ଆଉ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ ସମସ୍ତଙ୍କର ଉତ୍ସାହପୂର୍ଣ୍ଣ ବାତାବରଣ ଆଜି ଏହି ଅଞ୍ଚଳରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆପଣ ଶିକ୍ଷକ ସ୍ତ୍ରୀ ଶିକ୍ଷକମାନଙ୍କୁ କ'ଣ କହିବେ?
ଦେଖନ୍ତୁ ସାର୍, ଏମିତି ତ ଅନେକ ଫଙ୍କସନ୍ ହେଉଛି, ଅନେକ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ପିଲାମାନଙ୍କର ପାଠପଢ଼ା କିଭଳି ସୁଦୃଢ଼ ହେବ। ଆଉ ପିଲାମାନଙ୍କର ପାଠପଢ଼ା ସେତେବେଳେ ସୁଦୃଢ଼ ହୋଇପାରିବ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ। ତ ଏଇ ଅଭିଜ୍ଞ ଲୋକମାନେ ଯେତେବେଳେ ତାଙ୍କର ଅଭିଜ୍ଞତା ସମ୍ପନ୍ନ ଅଭିଭାଷଣ ଆମ ପାଖରେ ରଖୁଛନ୍ତି, ତାଙ୍କଠାରୁ ଆମେ ତାଙ୍କ କର୍ମମୟ ଜୀବନରୁ ବହୁତ କିଛି ଶିଖିବାକୁ ପାଉଛୁ ଏବଂ ତାଙ୍କର ପ୍ରେରଣାରେ ଆଗାମୀ ଦିନରେ ଆମେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ପ୍ରଚେଷ୍ଟା ରହିବ ବୋଲି ଆମ ସମସ୍ତଙ୍କର ଆଶା।
ଏଥିରେ ଭବାନୀପାଟଣା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୃଷିକେଶ ନାୟକ, ସିଆରସିସି ଜୟ ମାଝୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି ଓ ୱାର୍ଡ ସଭ୍ୟ ଉପସ୍ଥିତ ରହି ପଞ୍ଚମ କ୍ଲାସରେ ପାଠ ପଢୁଥିବା ଓ ଗ୍ରାମ ପଞ୍ଚାୟତର ପ୍ରଥମ ଛାତ୍ର ପ୍ରଥମ ଥର ପାଇଁ ସ୍କଲାରସିପ୍ ପାଇଥିବାରୁ ମନମୋହନ ରଣାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରିଥିଲେ। ପରିଶେଷରେ କ୍ଲଷ୍ଟର ସିଆରସିସି ବୈକୁଣ୍ଠ ବେମାଲ ଧନ୍ୟବାଦ ଜ୍ଞାପନ କରିଥିଲେ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଠି ଆପଣ ମଧ୍ୟ ଉପସ୍ଥିତ ଥିଲେ, କ'ଣ କହିବେ ତାପରେ?
ଆଜି ଆମ ରିଷଗାଁ କ୍ଲଷ୍ଟର ତରଫରୁ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ମୁଁ ବିଓ ଭବାନୀପାଟଣା ଜଗନ୍ନାଥ ପୁରୋହିତ, ଯେଉଁଟାକି 31 ମେରେ ରିଟାୟାରମେଣ୍ଟ କରିଥିଲି। ତେଣୁ ଏଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CRCC ଏବଂ ଆମର ୱାର୍ଡ଼ ମେମ୍ବର ଏବଂ SMC president ସମସ୍ତଙ୍କର ନେଇକରି ଗୋଟେ ବିଦାୟ ସମସ୍ତ ସଭା କରାଯାଇଥିଲା ଏବଂ ସେଠି ବହୁତ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଥିଲେ ଏ ସଭାଟା ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣ ଯେଉଁ ବିଓ ହିସାବରେ ଏବେ ଆପଣ ବର୍ତ୍ତମାନ ଅବସରପ୍ରାପ୍ତ, ମାନେ ଅବସର ନେଇଛନ୍ତି, ତ ଏବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ କହିବେ?
ମୁଁ ଅବସର ତ ନେଇସାରିଲିଣି, କିନ୍ତୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତିକି କହିବି ଯେ ଆମ ଏ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ସେମାନଙ୍କୁ ଗଠନ କରିବା ଆମ ମୂଳ ଲକ୍ଷ୍ୟ। ତେଣୁ ସେମାନଙ୍କ ପାଇଁ ସେମାନଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରାଯାଉ, ସେମାନଙ୍କ ଯେଉଁଟାକି ଲକ୍ଷ୍ୟ ଗୋଟେ ରଖାଯାଉ ଏବଂ ସେ ଲକ୍ଷ୍ୟସ୍ଥଳରେ ସେମାନେ ଯେମିତି ପହଞ୍ଚିବେ ସେଥିପାଇଁ କରାଯାଉ ଏବଂ ସମସ୍ତଙ୍କୁ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ତ୍ୟାଗ ମନୋଭାବ ରଖିକରି ସେମାନେ କାମ କରନ୍ତୁ ଏବଂ ସେବା ମନୋଭାବ ରଖିକରି କରନ୍ତୁ ଏବଂ ନିଜ ଚାକିରିରେ କେବଳ ଚାକିରି ଆକାରରେ ଅର୍ଥ ଉପାର୍ଜନ ହିସାବରେ କାମ ନ କରିକରି ସେବା ମନୋଭାବ ରଖି ଯଦି ସେମାନେ କାମ କରିବେ, ତାହେଲେ ଆମ ଛାତ୍ରଛାତ୍ରୀମାନେ ବହୁତ ଉନ୍ନତି ହେଇପାରିବ, କ୍ୱାଲିଟି ଏଜୁକେସନ୍ ପାଇପାରିବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News।